ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଛନ୍ତି। 24 ତାରିଖରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଆତଙ୍କବାଦ ସମେତ ବାଣିଜ୍ୟ, ବିନିଯୋଗ, ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ ଆଦି କ୍ଷେତ୍ରରେ ଆଲୋଚନା କରିବେ ମୋଦି। ଆଫଗାନିସ୍ତାନରେ ବର୍ତ୍ତମାନର ଆଞ୍ଚଳିକ ସୁରକ୍ଷା ସ୍ଥିତି ସଂକ୍ରାନ୍ତରେ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଏହି ଗସ୍ତ ସମୟରେ ମୋଦି ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହ ପ୍ରଥମ ଥର ପାଇଁ ସାକ୍ଷାତ କରିବେ। ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ କୋଭିଡ-19 ବୈଷୟିକ ସମ୍ମିଳନୀରେ ମୋଦି ଯୋଗଦେବେ। ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆମେରିକା ଗସ୍ତ କରିଛନ୍ତି। ତ ଆଜି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିଛନ୍ତି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଦିନିଆ ଆମେରିକା ଗସ୍ତ କରିଛନ୍ତି ଏବଂ 24ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, କାରଣ ବାଇଡେନଙ୍କ ସହ ମୋଦିଙ୍କର ଆଲୋଚନା ହେବ। ତ ଦୁଇ ଜଣଙ୍କ ଭେଟଘାଟକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ବିଶ୍ୱର ଦୁଇ ଗଣତନ୍ତ୍ର, ସର୍ବଶ୍ରେଷ୍ଠ ଏବଂ ସର୍ବପୁରାତନ ଏବଂ ସର୍ବବୃହତ ଗଣତନ୍ତ୍ରର ନେତା ଭେଟୁଛନ୍ତି ଏବଂ ସେ ନେତୃବୃନ୍ଦଙ୍କ ଭିତରେ ଆହୁରି ଦୁଇ ଗଣତନ୍ତ୍ର ଅଷ୍ଟ୍ରେଲିଆ ଆଉ ଜାପାନ ମଧ୍ୟ ସାମିଲ ହେବେ କ୍ୱାଡ ପାଇଁ ମିଟିଂ ପାଇଁ। ଏବଂ ବାଇଡେନ ଏବଂ କମଲା ହାରିସଙ୍କ ସହିତ ଭେଟିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ଭାବରେ ଭାରତ ପାଖରେ ଘଟୁଥିବା ଘଟଣା, ଯାହାକି ଆଫଗାନିସ୍ତାନ ଏବଂ ଚାଇନାର ଭୂମିକା ସେ ଦିଗରେ, ପାକିସ୍ତାନର ଭୂମିକା ସେ ଦିଗରେ କଥା ନିଶ୍ଚିତ କଥା ହେବେ। ଏବଂ ବାଇଡେନ ଏବେ ସାରା ବିଶ୍ୱରେ କ୍ରିଟିସିଜମର ଶିକାର ହେଇଛନ୍ତି, ଯେଭଳି ଭାବରେ ସେ ଆଫଗାନିସ୍ତାନରୁ ତ୍ୱରାନ୍ୱିତ ଭାବରେ ୱିଥଡ୍ର କଲେ ବା ବାହାରି ଚାଲିଗଲେ। ତେଣୁ ତାଙ୍କୁ ଗୋଟେ ପଳାୟନ ପନ୍ଥୀ ବୋଲି କୁହାଯାଇଛି। ତେଣୁ ବର୍ତ୍ତମାନ ମୋଦି ବାଇଡେନଙ୍କ ପାଖରେ ପହଞ୍ଚି ତାଙ୍କର ମନୋଭାବକୁ ବୁଝିବାକୁ ଚେଷ୍ଟା କରିବେ, ଭାରତ ଓ ଆମେରିକାର ସମ୍ପର୍କକୁ ଆଗକୁ ନେବେ ଏବଂ ବିଜ୍ଞାନ ଏବଂ କୌଶଳ ଏବଂ ବୈଷୟିକ ବିଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କଣ ରହିପାରିବ ପାର୍ଟନରସିପ, ସେ ବିଷୟରେ ନିଶ୍ଚିତ ଭାବରେ କଥା ହେବେ। ତା ସହିତ କ୍ୱାଡ ମିଟିଂ ଯୋଉଟା ଅଛି ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଓ ଇଣ୍ଡିଆର, ସେ ମିଟିଂରେ ମଧ୍ୟ ଇଣ୍ଡୋ ପାସିଫିକ, ଯାହାକୁ ଆମେ କହୁଛେ ହିନ୍ଦ ମହାସାଗର, ପ୍ରଶାନ୍ତ ମହାସାଗର ଅଞ୍ଚଳରେ କିଭଳି ଭାବେ ଚାଇନାର ଯୋଉ କୁପ୍ରଭାବ, ଦୁଷ୍ପ୍ରଭାବ ଅଛି, ତାକୁ କେମିତି ମିନିମାଇଜ କରିହେବ, ତାକୁ କେମିତି କଣ୍ଟ୍ରୋଲରେ ରଖିହେବ, ନିୟନ୍ତ୍ରଣ କରି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବେ। ତା ସହିତ ଲାଷ୍ଟରେ ଦେଖିବେ, ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ମହାସଭାରେ ମଧ୍ୟ ଚାରିଟି ସି ଉପରେ କଥା ହେବେ ବୋଲି ଆମେ ଜାଣିପାରୁଛୁ: କୋଭିଡରେ, କ୍ଲାଇମେଟ ଚେଞ୍ଜରେ, ଜଳବାୟୁ ପରିବର୍ତ୍ତନ, କାଉଣ୍ଟର ଟେରୋରିଜମ, ଆତଙ୍କବାଦ ନିରୋଧ ଏବଂ ବୈଶ୍ୱିକ ସ୍ତରରେ କିଭଳି ଭାବରେ ସହଯୋଗିତା ବା ସହଭାଗିତା, କୋଲାବୋରେସନ, ଏ ଚାରିଟା ସି ଉପରେ କଥା ହେବେ ବୋଲି ୟୁଏନଜିଏ ଆଡ୍ରେସରେ ପ୍ରଧାନମନ୍ତ୍ରୀ ଆଗରୁ ସୂଚନା ଦେଇକି ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ସଫଳ ଗସ୍ତ ହେବ ଭାରତର ପ୍ରଧାନମନ୍ତ୍ରୀଙ୍କର ଏ ଆମେରିକା।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଫଗାନିସ୍ତାନର ସ୍ଥିତି ଉପରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଫଗାନିସ୍ତାନ ସ୍ଥିତି। ଏହାରି ଭିତରେ ଦୁଇ ଦେଶ ଭିତରେ ଆଫଗାନିସ୍ତାନ ସ୍ଥିତିକୁ ନେଇ କଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଫଗାନିସ୍ତାନ ସ୍ଥିତି ଭିତରେ ଏକ ପ୍ରଥମ ଜିନିଷ ହଉଛି ଭାରତ ଯେଭଳି ଭାବରେ ଦେଖି ଚାଲିଛି ଯେ ପାକିସ୍ତାନର ହକାନି ନେଟୱାର୍କକୁ ସମର୍ଥନ ଦବା, ତାଲିବାନରେ ନରମପନ୍ଥୀ ଦଳଙ୍କୁ ତାକୁ ବହିଷ୍କାର କରିବା, ବରାଦରକୁ ଆଉ ତାଙ୍କର ଅଖୁନଜାଦାଙ୍କୁ ଅଲଗା କରେଇବା, ଉଗ୍ରବାଦ ଚିନ୍ତାଧାରାକୁ ଆଗକୁ ବଢେଇବା ସହିତ କିଭଳି ଭାବରେ ପାକିସ୍ତାନର ଆଇଏସ୍ଆଇ ର ମୁଖ୍ୟ ଜେନେରାଲ ହମିଦ ସେଠାରେ ଯାଇ ପଞ୍ଜଶୀର ଏଗେନଷ୍ଟରେ ଯୋଉ ବିଦ୍ରୋହୀ ମାନେ ତାଲିବାନ ବିରୋଧରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏୟାରଫୋର୍ସ ଦ୍ୱାରା ମରେଇବା ସେ ଜାଗାରେ ଏବଂ ପଞ୍ଜଶୀର ଭ୍ୟାଲିରେ ଗଣହତ୍ୟା, ଗଣଦୁଷ୍କର୍ମ କରାଇବାରେ ସହାୟତା କରିବା। ତେଣୁ ପାକିସ୍ତାନ କିଭଳି ଭାବରେ ଏକ ଆତଙ୍କବାଦୀ ରାଷ୍ଟ୍ର ତିଆରି କରୁଛି, ନିଜେ ଆତଙ୍କବାଦୀ ରାଷ୍ଟ୍ରକୁ ସମର୍ଥନ ଦଉଛି ଏବଂ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ଲିଷ୍ଟରୁ କିଭଳି ଭାବରେ ବ୍ଲାକ୍ ଲିଷ୍ଟ ଆଡକୁ ଦୌଡ଼ ଲଗେଇ ଦେଇଛି, ସେ ବିଷୟରେ ନିଶ୍ଚିତ ଭାରତ ସେ କଥାକୁ ଆଗକୁ ଆଣିବ। ଏବଂ ଆଫଗାନିସ୍ତାନରେ ହେଉଥିବା ମାନବୀୟ ସମସ୍ୟା ବା ହ୍ୟୁମାନିଟେରିଆନ କ୍ରାଇସିସ୍, ଯୋଉଠି ଫୁଡ, ଖାଦ୍ୟ, ପାନୀୟ ଜଳ, ଔଷଧର ଅଭାବ ରହିଛି, ସେ କ୍ଷେତ୍ରରେ ମଧ୍ୟ ଭାରତ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଚାଇନା ଓ ପାକିସ୍ତାନକୁ ନିଶ୍ଚିତ ଭାବରେ କହିବେ ଯେ ଦାୟିତ୍ୱ ବହନ କରିବାର ଆବଶ୍ୟକତା ଅଛି। କେବଳ ଆମେରିକାର ପଳାୟନ ବା ଯାହାକୁ କୁହାଯାଉଛି ଆମେରିକାର ୱିଡ୍ରାଲ ପରେ ସେଠାରୁ ଖାଲି ଫାଇଦା ଉଠାଇବା ପାଇଁ ଚାଇନା ନ ପହଞ୍ଚି ମଣିଷ ସେଠାରେ ମାନବୀୟ ସମସ୍ୟାର ସମାଧାନରେ ମଧ୍ୟ କିଭଳି ଭାବରେ ଆଗକୁ ଚାଇନା ଆସିବା ଦରକାର, ସେ ବିଷୟରେ ମଧ୍ୟ ଆମେରିକା ତରଫରୁ
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ମୋଦିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।